ସୋନି ଟିଭିରେ ପ୍ରସାରିତ ହେଉଥିବା ଜ୍ଞାନର ସବୁଠାରୁ ଲୋକପ୍ରିୟ ପ୍ଲାଟଫର୍ମ କୌନ ବନେଗା କରୋଡ଼ପତିର ସିଜିନ୍ 17 ଏବେ ଶେଷ ହୋଇଛି। ଏହି ଅନେକ ସ୍ମୃତି ଛାଡ଼ିଯାଇଛି, କିନ୍ତୁ ଏଥର ବିଦାୟ ସାଧାରଣ ନଥିଲା। ଶୋର ଶେଷ ଦିନରେ ଅମିତାଭ ବଚ୍ଚନ ତାଙ୍କର ବିଦାୟ ଭାଷଣ ରଖିଥିଲେ। କିନ୍ତୁ ଏହି ଭାଷଣ ପୂର୍ବଥର ବିଜୟ ଭାଷଣ ପରି ନଥିଲା। ଏଥର ତାଙ୍କ ଶବ୍ଦରେ ଥିଲା ଭାବପ୍ରବଣତା, ବିଚ୍ଛେଦର ବିରହ, ଯାହା କହିଥିଲା ଲୋକଙ୍କ ମନକୁ ଆନ୍ଦୋଳିତ। ତାଙ୍କର କଣ୍ଠସ୍ୱର ଦବି ଯାଇଥିଲା ଏବଂ ଲୁହ ଲକ୍ଷ ଲକ୍ଷ ଦର୍ଶକଙ୍କୁ ଆନ୍ଦୋଳିତ କରିଥିଲା। ଭାରୀ ସ୍ୱରରେ ନିଜ ଚିରାଚରିତ ଢଙ୍ଗରେ କହିଥିଲେ, "ଦେବୀୟଂ ଓଂ ସଜ୍ଜନ, ଏବେ ଯାତ୍ରା ଶେଷ ହୋଇଛି। ଅନେକ ସିଜିନରେ ଶୋ ଆରମ୍ଭ ଏବଂ ଶେଷ ହୁଏ। ଆମର ମଞ୍ଚରେ ଏହା ବିଦାୟ ନୁହେଁ, ବରଂ ଏକ ବିଚ୍ଛେଦ। ଗୋଟିଏ ପରେ ଗୋଟିଏ ପ୍ରତିଯୋଗୀଙ୍କ ଚେୟାର ଖାଲି ହୋଇଯିବ ଏବଂ ଷ୍ଟୁଡିଓରେ ଉପସ୍ଥିତ ଦର୍ଶକ ସେଟ୍ ଛାଡ଼ିଦେବେ। ଆଜି ଯେଉଁ ସୁନ୍ଦର ଆଲୋକ ଝଲସୁଛି, ତାହା କାଲି ଅନ୍ୟ କାହା ପାଇଁ ଝଲକିବ ଏବଂ କରତାଳି ମଧ୍ୟ ଅନ୍ୟ କାହା ପାଇଁ ହେବ। ହସ ଏବଂ ଖେଳର ଏହି ଦୁନିଆ ଏବେ କିଛି ମାସ ପାଇଁ ନୀରବ ହୋଇଯିବ।" ଏହି ନୀରବତା ମଧ୍ୟରେ ଅମିତାଭ ବଚ୍ଚନ ନିଜର ଭାବପ୍ରବଣ ହାରି କହି କହିଥିଲେ, ସେ ଏହି ମଞ୍ଚରେ ବିତାଇଥିବା ପ୍ରତ୍ୟେକ ମୁହୂର୍ତ୍ତର ଆନନ୍ଦ ନେଉଛନ୍ତି। ଏହି ସମୟରେ ଷ୍ଟୁଡିଓର ବଡ଼ ସ୍କ୍ରିନ୍ରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ଲେ ହୋଇଥିଲା, ଯେଉଁଥିରେ ପ୍ରଥମ ସିଜିନ୍ରୁ ଏହି ସିଜିନ୍ ପର୍ଯ୍ୟନ୍ତ ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତଗୁଡ଼ିକୁ ପ୍ରଦର୍ଶିତ କରାଯାଇଥିଲା। ଏହି ଭିଡ଼ିଓ ଦେଖି ଅମିତାଭ ବଚ୍ଚନ ନିଜର ଲୁହକୁ ଅଟକାଇ ପାରିନଥିଲେ। ଭିଡ଼ିଓ ଶେଷ ହେବା ମାତ୍ରେ ପୁରା ଷ୍ଟୁଡିଓ ଛିଡ଼ା ହୋଇ ତାଙ୍କୁ ପ୍ରଶଂସା କରିଥିଲା। ଭାରାକ୍ରାନ୍ତ ହୃଦୟରେ ବିଗ୍ ବି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। କହିଥିଲେ, ସ୍ମୃତି ଏବଂ ହସ ଭିତରେ ବିଦାୟ ନେବାର ସମୟ ଆସିଛି। ବିଗ୍ ବି କହିଥିଲେ, ବିଦାୟ ସମୟରେ ଶବ୍ଦ ପ୍ରାୟତଃ କମ୍ ପଡ଼ିଯାଏ ଏବଂ ଯେତେବେଳେ ଶବ୍ଦ କମ୍ ପଡ଼ିଯାଏ, ସେତେବେଳେ ସଙ୍ଗୀତର ଆଶ୍ରୟ ନେବା ଭଲ, କାରଣ ସଙ୍ଗୀତର ତାରଗୁଡ଼ିକ ସିଧାସଳଖ ହୃଦୟ ସହିତ ସଂଯୋଗ କରେ। ତାଙ୍କର ହୃଦୟସ୍ପର୍ଶୀ ଅନୁଭୂତି ବାଣ୍ଟି କହିଥିଲେ, ଅନେକ ସମୟରେ ଆମେ ଏପରି ଏକ ମୁହୂର୍ତ୍ତକୁ ବଞ୍ଚିଥାଉ, ଯାହା ଶେଷ ହେବା ବେଳେ ଲାଗେ ଯେ ଯେପରି ଆରମ୍ଭ ହୋଇଥିଲା। ଦର୍ଶକଙ୍କୁ ସେ କହିଥିଲେ, ଜୀବନର ଏକ ତୃତୀୟାଂଶରୁ ଅଧିକ ସମୟ ଆପଣମାନଙ୍କ ସହିତ ବିତାଇବାକୁ ଏକ ମହାନ ସମ୍ମାନ। ଯେତେବେଳେ ହସୁଥିଲି, ଆପଣମାନେ ହସୁଥିଲେ ଏବଂ ଯେତେବେଳେ କାନ୍ଦୁଥିଲି, ଆପଣମାନେ ମଧ୍ୟ କାନ୍ଦୁଥିଲେ। ଆପଣମାନେ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଯାତ୍ରାର ଏକ ଅଂଶ ହୋଇ ଆସିଛନ୍ତି। ଅମିତାଭ ବଚ୍ଚନଙ୍କ ଏହି କିଛି ଶବ୍ଦ କେବଳ ଷ୍ଟୁଡିଓ ବସିଥିବା ଦର୍ଶକଙ୍କୁ ନୁହେଁ, ବରଂ ଟିଭି ପରଦା ସାମ୍ନାରେ ବସିଥିବା ଲକ୍ଷ ଲକ୍ଷ ଲୋକଙ୍କୁ ଆନ୍ଦୋଳିତ କରିଥିଲା। ଶେଷରେ ସେ ନିଜର କଥା ସାରି କହିଥିଲେ, ଏହା କେବଳ ଗୋଟିଏ ଖେଳ ନୁହେଁ, ବରଂ ଆକାଂକ୍ଷା ଏବଂ ମାନବୀୟ ସମ୍ପର୍କର ଅନନ୍ୟ ଯାତ୍ରା।